ଜମ୍ମୁ କାଶ୍ମୀରରେ ଡ୍ରୋନ୍ ଆକ୍ରମଣ ପରେ ଏବେ ଅନ୍ୟ ଅଞ୍ଚଳରେ ଡ୍ରୋନ୍ ଦେଖାଯାଇଥିବା ସେନାକୁ ମିଳିଛି ସୁରାକ୍, ଯାହାକୁ ନେଇ ଆଲର୍ଟ ମୋଡ୍ରେ ସେନା ଏବଂ ଗୁଇନ୍ଦା ବିଭାଗ। ତନ୍ନ ତନ୍ନ କରି ସନ୍ଦିଗ୍ଧଙ୍କୁ ଖୋଜା ଚାଲିଛି। ସେପଟେ ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ ଆକ୍ରମଣ ପଛରେ ପାକ୍ ସେନା ଏବଂ ଆଇଏସ୍ଆଇର ହାତ ଥିବା ସୂଚନା ଏନ୍ଆଇଏ ହାତରେ ଲାଗିଛି। ଆତଙ୍କ ସୃଷ୍ଟି ପାଇଁ ଆତଙ୍କବାଦୀଙ୍କର ଏହା ନୂଆ ଚାଲ ବୋଲି କହୁଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ।
जम्मू में जो आतंकी साजिश है वह रुकने का नाम ही नहीं ले रही है और इस बार खबर है कालूचक इलाके की, जहां पर रात को 3 बजे सेना के इलाके में ड्रोन जैसी चीज दिखाई दी। तुरंत सेना के जवानों ने उस पर फायरिंग की, करीब 20 से 25 राउंड गोली की फायरिंग हुई, जिसके बाद इलाके में सघन सर्च अभियान शुरू कर दिया गया है।
ଆତଙ୍କବାଦୀଙ୍କ ଡ୍ରୋନ୍ ଆକ୍ରମଣ ପରେ ଜମ୍ମୁ ଓ କାଶ୍ମୀରରେ ସେନାର କଡ଼ା ପହରା। ଗଳିକନ୍ଦିରେ ଚାଲିଛି ସନ୍ଦିଗ୍ଧଙ୍କୁ ଖୋଜା। କାଲୁଚକ ଅଞ୍ଚଳରେ ଡ୍ରୋନ୍ ଦେଖାଯିବା ସୂଚନା ମିଳିବା ପରେ ପୁଣି ଥରେ ଆଲର୍ଟ ମୋଡ୍ରେ ଭାରତୀୟ ସୁରକ୍ଷା ଏଜେନ୍ସି। ମାତ୍ର କିଛି ଘଣ୍ଟାର ବ୍ୟବଧାନରେ ଦ୍ୱିତୀୟ ଥର ସେନା କ୍ୟାମ୍ପ ଉପରେ କୌଣସି ସନ୍ଦିଗ୍ଧ ବସ୍ତୁ ଦେଖାଯିବା ପରେ ହାଇ ଆଲର୍ଟ ଜାରି କରାଯାଇଛି। ନ୍ୟୁଜ୍ 18 ପ୍ରତିନିଧିଙ୍କ ସୂଚନା ଅନୁସାରେ ରତ୍ନଚକ ଓ କାଲୁଚକ ଅଞ୍ଚଳରେ ଡ୍ରୋନ୍ ଚଳପ୍ରଚଳକୁ ଅକାମୀ କରିଦିଆଯାଇଛି। ସୂତ୍ର ଅନୁସାରେ ଜୁନ୍ 27 ଓ 28 ତାରିଖ ରାତିରେ ଦୁଇଟି ଅଲଗା ଅଲଗା ଡ୍ରୋନ୍ ଚଳପ୍ରଚଳ କରୁଥିବା ନଜରକୁ ଆସିଥିଲା। ପରେ ତୁରନ୍ତ ହାଇ ଆଲର୍ଟ ଜାରି ସହ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏଥିସହ କ୍ୱିକ୍ ରେସ୍ପନ୍ସ ଟିମ୍ ପକ୍ଷରୁ ଏହି ଡ୍ରୋନ୍ ଉପରେ ଫାୟାରିଂ କରାଯାଇଥିଲା।
किसी भी एयरफोर्स स्टेशन में जब फॉरवर्ड बेसिस में जीपीएस जैमर्स होती हैं और ड्रोन जो है 2.4 गीगाहर्ट्ज में काम करता है, उसका भी जैमर्स होता है। तो इनके वजह से क्या होता है कि ये भले ही ये ड्रोन भेजें किसी भी हवाई जहाज की तरफ या किसी इंस्टॉलेशन की तरफ, वो तय है कि उसको इधर उधर ही गिरना है, क्योंकि वो इस जैमर पावर के अंदर आते ही बौखला सा जाता है और इधर उधर चला जाता है।
ନ୍ୟୁଜ୍ 18 ପ୍ରତିନିଧିଙ୍କ ସୂଚନା ଅନୁସାରେ ଜମ୍ମୁ ଏୟାରଫୋର୍ସ ଷ୍ଟେସନ ଉପରେ ହୋଇଥିବା ଡ୍ରୋନ୍ ଆକ୍ରମଣ ପଛରେ ପାକିସ୍ତାନୀ ସେନା ଓ ଆଇଏସ୍ଆଇର ହାତ ରହିଛି। ଗୋଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ଆକ୍ରମଣ ପାଇଁ ଡ୍ରୋନ୍ରେ ଅତ୍ୟାଧୁନିକ ଜିପିଏସ୍ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା। ଗତ ଶନିବାର ରାତି ପ୍ରାୟ 2ଟା ବେଳେ ଆତଙ୍କବାଦୀମାନେ ଏଭଳି ଷଡ଼ଯନ୍ତ୍ର କାର୍ଯ୍ୟକାରୀ କରିବାକୁ ଉଦ୍ୟମ କରିଥିଲେ, ଯାହାକି ଆତଙ୍କ ସୃଷ୍ଟି କରିବାର ନୂଆ ତରିକା ଥିଲା। ଏହି ଷଡ଼ଯନ୍ତ୍ର ଅନୁସାରେ ଭାରତୀୟ ବାୟୁସେନାର ଏୟାରଫୋର୍ସ ଷ୍ଟେସନ ଉପରେ ଦୁଇଟି ବିସ୍ଫୋରଣ କରାଯାଇଥିଲା। ପରେ ସେନା ପକ୍ଷରୁ ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରାଯାଇ ଅପରେସନ ଆରମ୍ଭ ହୋଇଥିଲା। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଯେଭଳି ଭାବେ ଆତଙ୍କୀ ଆକ୍ରମଣ ପାଇଁ ଉଦ୍ୟମ କରାଯାଉଛି, ତା ପଛରେ ପାକିସ୍ତାନର ହାତ ଥିବା ସନ୍ଦେହ କରାଯାଉଛି।
जम्मू कश्मीर के डीजीपी ने कहा है जो जम्मू एयरबेस के ऊपर हमला हुआ है वो एक टेररिस्ट अटैक था और वास्तव में इसको ऑर्केस्ट्रेट किया गया from across the border by Pakistan। चाहे वो ड्रोन्स के माध्यम से हो, बलून्स के माध्यम से हो या टेररिस्ट के माध्यम से हो, ये पाकिस्तान की तरफ से किया गया है।
जम्मू की इस वारदात में जांच एजेंसियां हैं, उनके मुताबिक डिस्पर्सल एरिया में जो हेलीकॉप्टर खड़े थे उनको निशाना बनाने की नीयत से इस वारदात को अंजाम दिया गया था। डिस्पर्सल एरिया उस इलाके को कहते हैं जहां पर हेलीकॉप्टर को रखा जाता है, लेकिन आतंकियों का ये निशाना चूक गया।
ଜମ୍ମୁ ଏୟାରଫୋର୍ସ ଷ୍ଟେସନ ଉପରେ ହୋଇଥିବା ଆକ୍ରମଣର ବିରୋଧ କରି ଡୋଗ୍ରା ଫ୍ରଣ୍ଟର କର୍ମକର୍ତ୍ତାମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଡୋଗ୍ରା ଫ୍ରଣ୍ଟର କର୍ମକର୍ତ୍ତା ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେବା ସହ ପାକିସ୍ତାନ ପତାକା ପୋଡ଼ିଛନ୍ତି।
पाकिस्तान, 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 पाकिस्तान।
मैं मांग करना चाहता हूं, जो लोग आंसू बहा रहे हैं, जो लोग कहते हैं पाकिस्तान से बातचीत होनी चाहिए, वो पाकिस्तान जो हिंदुस्तान को बर्बाद करने का प्रयास करना चाहता है, उनसे बातचीत करके उनको ये शर्म नहीं आती।
ऐसा पहली बार हुआ है जब विस्फोटकों के जरिए ड्रोन से एक निशाना बनाने की कोशिश की गई है। सुरक्षा एजेंसियां तफ्तीश कर रही हैं इस मामले में, क्योंकि अब रोहिंग्या का भी कनेक्शन सामने आया है।
ପାକିସ୍ତାନ ଓ ଆଇଏସ୍ଆଇ ଆତଙ୍କବାଦୀଙ୍କୁ ମୋହରା କରି ଭାରତ ବିରୋଧରେ ଆତଙ୍କୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଥିବା ବେଳେ ଏହାକୁ ପଣ୍ଡ କରିବାକୁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି ଭାରତୀୟ ସେନା ଓ ସୁରକ୍ଷା ବାହିନୀ। Bureau report, News 18 Odia.